ଗତିରେ ଡେଉଁଛି ଡେଙ୍ଗୁ। ଗତ 25 ଦିନ ତଳେ ପ୍ରଥମେ ରାଜଧାନୀର ଶୈଳଶ୍ରୀ ବିହାର ଓ କଳ୍ପନାରେ ଚିହ୍ନଟ ହୋଇଥିଲେ ଡେଙ୍ଗୁ ରୋଗୀ। ଆଉ 25 ଦିନ ପରେ ଏବେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀ। ପ୍ରତିଦିନ ନୂଆ ନୂଆ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ରୋଗୀ। ବିଏମ୍ସି କେବଳ ଯେଉଁଠି ଡେଙ୍ଗୁ ରୋଗୀ ବାହାରୁଛନ୍ତି ସେଠି ସଚେତନ କରାଉଛନ୍ତି ଓ ଅନ୍ୟ ବାଟ ମଧ୍ୟ କରାଉଛନ୍ତି। ହେଲେ ଅନ୍ୟ ଓ ଆଖପାଖ ଜାଗାରେ ଅବହେଳା ପାଇଁ ଅନ୍ୟାନ୍ୟ ଜାଗାରେ ମଧ୍ୟ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ସେପଟେ ପ୍ରଥମେ ଡେଙ୍ଗୁ ବାହାରିଥିବା ଜାଗାରେ 3 ଦିନ ଟେଷ୍ଟିଂ ଚାଲୁ ରହିଥିଲା। ହେଲେ ଏବେ ଆଉ ଟେଷ୍ଟିଂ ମଧ୍ୟ ହେଉନାହିଁ। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ପରସ୍ପରକୁ ଦୋଷ ଦେବା ଛଡ଼ା କାର୍ଯ୍ୟ ଆଗକୁ ବଢ଼ୁନାହିଁ। ଫଳରେ ଜନସାଧାରଣମାନେ ହିଁ ଶିକାର ହେଉଛନ୍ତି। ଯଦି କାହାର ସେପରି ଲକ୍ଷଣ ଆସେ, ତେବେ ନିକଟରେ ଟେଷ୍ଟ କରି ରିପୋର୍ଟ ବାହାର କରିବା ପାଇଁ ସୁବିଧା ନାହିଁ। ଡେଙ୍ଗୁ ଟେଷ୍ଟ କରିବାକୁ ହେଲେ କ୍ୟାପିଟାଲ ହସ୍ପିଟାଲ କିମ୍ବା ଏମ୍ସ ହସ୍ପିଟାଲକୁ ଯିବାକୁ ପଡୁଛି। ବିଏମ୍ସିର ମନ୍ଥର ଗତି ପାଇଁ ଆଜି ସ୍ଥିତି ଅଣାୟତ୍ତ ହେବାକୁ ଗଲାଣି ବୋଲି କହୁଛନ୍ତି ଶୈଳଶ୍ରୀ ବିହାର ଉନ୍ନୟନ ପରିଷଦର ସଦସ୍ୟ।
ପ୍ରଥମେ ଆରମ୍ଭ ହେଇଥିଲା 26 ତାରିଖରୁ, ଆଜିକା ହେଲା 18 ଦିନ। 18 ଦିନ ଷ୍ଟ୍ରଗଲ୍ ପରେ ଯଦି ବିଏମ୍ସି ଗଭର୍ଣ୍ଣମେଣ୍ଟ ଯଦି ଏଇ ଟାଇପ୍ର ସ୍ଲୋ ପ୍ରୋଗ୍ରେସରେ ଚାଲିବ, ମୁଁ ଭାବୁଛି ଡେଙ୍ଗୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର। ପ୍ରଥମେ ସେକ୍ଟର 3ରୁ ସେକ୍ଟର 5 ବାହାରିଲା, ତାପରେ ଶୈଳଶ୍ରୀ ବିହାର 1ରୁ 200 ଘର, 400 ଘର, ଏବେ LCFR, ପ୍ରଗତି ପଦ୍ମାବତୀ ବିହାର, ପ୍ରଗତି ଏନକ୍ଲେଭ୍ ସବୁଆଡ଼େ ତ ବାହାରିଗଲାଣି। କରିବ କ'ଣ? ଆଉ ଯେଉଁ ଜାଗାରେ ହେଉଛି ଡେଙ୍ଗୁ, ସେଇ ଜାଗାରେ ବି ଧ୍ୟାନ ଦେବା ଡେରି ହେଉଛି। ଏକ୍ଜାକ୍ଟଲି ଅଣାୟତ୍ତ ଆଡ଼କୁ ଗଲାଣି। ଟେଷ୍ଟିଂ ମଧ୍ୟ ଚାଲିଥିଲା, 3 ଦିନ ଟେଷ୍ଟିଂ ଚାଲିଲା। ଆମର ସରକାର କହିଛନ୍ତି, ସରକାରଙ୍କର ନମ୍ବର ଅନୁସାରେ ଯଦି ଏମ୍ସରେ କରିବ, କ୍ୟାପିଟାଲ ହସ୍ପିଟାଲ କରିବ ଏବଂ ଆର୍ଏମ୍ଏସ୍ରେ କରିବ। ଲୋକ 1700 2000 ଟଙ୍କା ଦେଇ ଟେଷ୍ଟିଂ କରୁଛନ୍ତି, ଆପଣଙ୍କ ପାଖରେ ସଂଖ୍ୟା ଯାଉନି। ସେମାନେ କହୁଛନ୍ତି ନାଇଁ, ଆମେ ନେବୁନି, ସେ ସଂଖ୍ୟାକୁ ନେବୁନି। ତେଣୁ ଏଇ ପରିସ୍ଥିତିରେ ଡେଙ୍ଗୁକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ।
ସେପଟେ ରାଜଧାନୀରେ ଡେଙ୍ଗୁକୁ ମୁକାବିଲା ପାଇଁ ବିଏମ୍ସିର ଆପ୍ରାଣ ଉଦ୍ୟମ ଜାରି ରହିଛି। ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଯାଉଥିବା ବେଳେ ଡେଙ୍ଗୁର ଲକ୍ଷଣ ସହ ନିରାକରଣ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପଟେ ବର୍ଷା ଦିନ ଶେଷ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ମିଳିଛି। ରାଜଧାନୀର ବିଭିନ୍ନ ନାଳ ନର୍ଦ୍ଦମା ସଫେଇ ସହ ଅନାବନା ଜଙ୍ଗଲକୁ ସଫା କରିବାକୁ କାର୍ଯ୍ୟ ଆଗକୁ ନିଆଯାଉଛି। ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସହ ଡାକ୍ତରୀ ଟିମ୍ ମଧ୍ୟ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରୁଛନ୍ତି। ଲୋକଙ୍କୁ ମଶାରୀ ବ୍ୟବହାର କରିବା ଓ ଘର ବାହାର ସଫା ରଖିବା, ଛାତ ଉପରେ ଅନାବଶ୍ୟକୀୟ ଟାୟାର ଫୋପାଡ଼ି ନ ରଖିବା ସହ ଘରେ ଲାଗିଥିବା ଗଛଗୁଡ଼ିକରେ କିଭଳି ପାଣି ନ ଜମିବ ସେ ନେଇ ସଚେତନ ରହିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ କରୋନା ସ୍ଥିତି ସହ ଡେଙ୍ଗୁ ସ୍ଥିତି ବି କିଛି କମ୍ ନାହିଁ। ବର୍ତ୍ତମାନ ପରିସ୍ଥିତିରେ କୌଣସି ରୋଗକୁ ଅଣଦେଖା କଲେ ଆଗକୁ ରାଜଧାନୀ ବାସିନ୍ଦା ହିଁ ହଇରାଣରେ ପଡ଼ିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
5ଟା ପ୍ରଥମେ ଯେଉଁ ହେଲା ଡେଙ୍ଗୁ, ସେଦିନଠୁ ଆମର ତା ପୂର୍ବରୁ ଏଟା ରୁଟିନ୍ କାମ ଚାଲିଛି। ଯେହେତୁ ସିଜନ୍ ଷ୍ଟାର୍ଟ ହେଲାଣି, ଡେଙ୍ଗୁ ପାଇଁ ଆମର ବୁସ୍ କଟିଂ, ଡିସିଲ୍ଟିଂ କି ଆମର ଫଗିଂ କି ମଶା ତେଲ, ସେଇଟା ସବୁ ବର୍ଷ ଚାଲେ, ନିଧି ମୂଷା ଗାଡ଼ି ବୁଲିବାଟା। ତା ବାହାରେ ଯେହେତୁ ଆମର କିଛି ଡିଟେକ୍ଟ ହେଲା 7 ନମ୍ବର ଆଉ 14 ନମ୍ବର ୱାର୍ଡ଼ରେ, ଆମେ ଟିକେ ସେଇଟାକୁ ଆମେ ୱାର୍କ ଫୁଟିଂରେ ଆମେ ନେଇଛୁ। ଆଉ ଆମର ବିଭିନ୍ନ ୱାର୍ଡ଼ରୁ ଆଉ ଷ୍ଟାଫ୍ ଆଉ ଆମର ସଫେଇ କର୍ମଚାରୀ ଆମେ ପୁଲ୍ କରିକି ଏ ଜାଗାରେ ଆମେ ବୁସ୍ କଟିଂ ଆଉ ଚାଲିଛି, ଫଗିଂ ଚାଲିଛି, ମଶା ତେଲ ଚାଲିଛି।
କୋଭିଡର ଦ୍ୱିତୀୟ ଲହରୀ ନ ସରୁଣୁ ରାଜ୍ୟର ବିଭିନ୍ନ ଜାଗାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ଏବଂ ଆମେ ଜାଣିଛେ, କୋଭିଡରେ ଯେଉଁ ରୋଗୀ ଆଫେକ୍ଟେଡ ହୁଅନ୍ତି, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଡେଙ୍ଗୁରେ ଆଫେକ୍ଟେଡ ହୁଅନ୍ତି, ସେମାନଙ୍କ କେସ୍ରେ ମୋର୍ଟାଲିଟି ବଢିଯାଏ। ତ କୋଭିଡ ଉପରେ ଫୋକସ୍ କରି କରି ଆମେ ଅଲଗା ଭାଇରାଲ ଡିଜିଜକୁ ଆମେ ନେଗ୍ଲେକ୍ଟ କରିଦଉନେ ତ? ଏହା ପ୍ରତି ସରକାରଙ୍କୁ ନିହାତି ଧ୍ୟାନ ଦେବାକୁ ପଡିବ ଏବଂ Covid appropriate behaviour, Covid guideline ସହିତ ଏଇ ଯୋଉ ଭେକ୍ଟର ବର୍ନ ଡିଜିଜ୍ ଅଛି, ତା ପ୍ରତି ବି କିଛିଟା ଫୋକସ୍ କରିବାକୁ ପଡିବ, ଯଥା କେମିତି ପ୍ରପର ହାଇଜିନ୍ ମେଣ୍ଟେନ୍ କରିବା, ୱାଟର ସାନିଟାଇଜେସନ, କେମିତି ମସ୍କିଟୋ କଣ୍ଟ୍ରୋଲ ପ୍ରୋଗ୍ରାମ। ତ ଏ ପ୍ରତି ଧ୍ୟାନ ଦେବାକୁ ପଡିବ, କାହିଁକି ନା ଆମେ ଗୋଟେ ଦିଗ ପ୍ରତି ଧ୍ୟାନ ଦେଲେ ହବନି।
ପରିସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଭୟଭୀତ ଥିବାବେଳେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଜାଗାରେ କରୋନା ଓ ଡେଙ୍ଗୁ ଆକ୍ରାନ୍ତ ଫଳରେ ଆଗକୁ କିଛି ସେପରି ସ୍ଥିତି ଆସିବନି ତ, ତାକୁ ନେଇ ଏବେ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।